ହାଇଡ୍ରାଟି ସେଠି ଭାଙ୍ଗିଲେ ସେଇପଟେ ପାଣି ପକେଇବା, କାଇଁ ଆଉ କୋଉ ପଟେ ବାଟ ନାହିଁ। ହଁ, ଭାଙ୍ଗିଲା ଯୋଉଠି ଜଳୁଛି ସେଟା ଭାଙ୍ଗିଲେ ପାଣି ପକେଇବା।
କୌଣସି ଭେଣ୍ଟିଲେସନ ନାହିଁ।
କୋଉ
ଆଉ ସେତିକି ହେଇଛି ବୋଲି ଆଁ?
ସେତିକି। ଯେତିକି ଦେଖୁଛନ୍ତି ସେତିକି, ଆଉ କଣ ପଶିକି?
ତ କିଛି ନାହିଁ ସାର୍, 10ଟା 20ରୁ ଲାଗିଲାଣି। ଆଉ ଆପଣ 10ଟା 20ରୁ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ ଭିତରକୁ ମେନ୍ ପଶି ପାରୁନାହାନ୍ତି। ଆଉ ବହୁତ ଇଏ ଯୋଗୁଁ କିଛି ହେଇପାରୁନି। ଆଉ ଯାହା ତ ସବୁ ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। ତାର 9ଟା 25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଭାଇ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା, ଭାଇନା ନା ଆସିଛନ୍ତି, ସବୁ ଆସୁଛୁ ଆମେ। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା, ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାଉ ଠାକୁର, ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଜେସିବି ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ। ତାକୁ ଆଉ ଆୟତ୍ତ କରିବାକୁ କୌଣସି ଉପାୟ ନାହିଁ ଆଜ୍ଞା। ସାର୍, ପ୍ଲାଷ୍ଟିକ୍ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ୍ ଆଇଟମ୍ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକ୍ର ତ ସବୁ ଆମର ପ୍ଲାଷ୍ଟିକ୍, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ୍ ସବୁ ଏଇସବୁ କିଛି ସବୁ ଥିଲା ସାର୍।
ହାଇଡ୍ରାଟି ସେଠି ଭାଙ୍ଗିଲେ ସେଇପଟେ ପାଣି ପକେଇବା, କାଇଁ ଆଉ କୋଉ ପଟେ ବାଟ ନାହିଁ। ହଁ, ଭାଙ୍ଗିଲା ଯୋଉଠି ଜଳୁଛି ସେଟା ଭାଙ୍ଗିଲେ ପାଣି ପକେଇବା।
କୌଣସି ଭେଣ୍ଟିଲେସନ ନାହିଁ।
କୋଉ
ଆଉ ସେତିକି ହେଇଛି ବୋଲି ଆଁ?
ସେତିକି। ଯେତିକି ଦେଖୁଛନ୍ତି ସେତିକି, ଆଉ କଣ ପଶିକି?
ତ କିଛି ନାହିଁ ସାର୍, 10ଟା 20ରୁ ଲାଗିଲାଣି। ଆଉ ଆପଣ 10ଟା 20ରୁ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ ଭିତରକୁ ମେନ୍ ପଶି ପାରୁନାହାନ୍ତି। ଆଉ ବହୁତ ଇଏ ଯୋଗୁଁ କିଛି ହେଇପାରୁନି। ଆଉ ଯାହା ତ ସବୁ ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। ତାର 9ଟା 25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଭାଇ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା, ଭାଇନା ନା ଆସିଛନ୍ତି, ସବୁ ଆସୁଛୁ ଆମେ। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା, ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାଉ ଠାକୁର, ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଜେସିବି ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ। ତାକୁ ଆଉ ଆୟତ୍ତ କରିବାକୁ କୌଣସି ଉପାୟ ନାହିଁ ଆଜ୍ଞା। ସାର୍, ପ୍ଲାଷ୍ଟିକ୍ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ୍ ଆଇଟମ୍ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକ୍ର ତ ସବୁ ଆମର ପ୍ଲାଷ୍ଟିକ୍, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ୍ ସବୁ ଏଇସବୁ କିଛି ସବୁ ଥିଲା ସାର୍।